ଆଖିରେ ଚଞ୍ଚଳତା, ହସ ହସ ମୁହଁ, ଆଉ ମୁହଁ ଖୋଲିଲେ ସାକ୍ଷାତ ସରସ୍ୱତୀ ବିଦ୍ୟମାନ ଏବଂ ସ୍ୱର ଯେମିତି କୁହୁକ। ମନ ଓ ଆତ୍ମାରେ ସନ୍ତୋଷ ପ୍ରଦାନ କରେ ସେ ସ୍ୱର। କିନ୍ତୁ ସେ ସ୍ୱର ଆଉ ଶୁଣିବାକୁ ମିଳିବନି ନା ଦେଖିବାକୁ ମିଳିବ ସେ ହସ ହସ ମୁହଁ। ସବୁକିଛି ଅସଜଡ଼ା କରି ଚାଲି ଯାଇଛନ୍ତି ତପୁ ସେଇ ରାଇଜକୁ, ଯେଉଁଠୁ ଆଉ କେହି ବି ଫେରନ୍ତିନି। ତପୁ ଖାଲି ଗୋଟିଏ ନାଁ ନୁହେଁ କିମ୍ବା ଜଣେ ସାଧାରଣ ମଣିଷ ନୁହେଁ, ସେ ଥିଲେ ଏକ କୁହୁକ ପେଡ଼ି। ତାଙ୍କ ସଂସ୍ପର୍ଶରେ ଯିଏ ବି ଆସୁଥିଲେ, ସମସ୍ତଙ୍କୁ ନିଜ ସ୍ୱରର ଯାଦୁଗରୀରେ ଏବଂ ନିଜ ଖୋଲା ବ୍ୟକ୍ତିତ୍ୱ ବଳରେ କରି ନେଉଥିଲେ ଆପଣାର। ଆମ ସହ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରୀତା ଶତପଥୀ, ଯିଏକି ତପୁଙ୍କର ଅତି ନିକଟତର ଥିଲେ। ଆମେ ନିହାତି ତାଙ୍କ ପ୍ରତିକ୍ରିୟା ନେବା।
ମାନେ ଘଟଣାଟି ଦେଖୁଛି, ମାନେ ମୁଁ ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା, ନମସ୍କାର। ଆଉ ଆଜି ଯାହା ଘଟିଗଲା, ଏଇଟା ହୁଏତ ଆମର ମ୍ୟୁଜିକ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ, ମାନେ କଣ କହିବି, ଗୋଟେ କଳା ବାଦଲ ଯେମିତି ଲାଗୁଛି ଘୋଡେଇକି ରଖିଛି। ଆଉ ସେଟା ଯେମିତି ଆଉ କେବେ ଯିବ ନାହିଁ ଏମିତି ଲାଗୁଛି। କାହିଁକିନା Tapu Mishra is a special character for me, not only for me, it is for all over Odisha. କାହିଁକିନା ମୋତେ ମନେ ହଉଛି ଯେ ଆଜି ମୁଁ କାନ୍ଦୁନି, ଆମର ଓଡ଼ିଶାବାସୀ ପୁରା କାନ୍ଦୁଛନ୍ତି। ଆଉ ୱାର୍ଲଡ ୱାଇଡ ଯୋଉଆଡେ ସମସ୍ତେ ଅଛନ୍ତି, ତପୁର ଯୋଉ ଫ୍ୟାନ୍ ଫଲୋଅର ଗୁଡାକ ଅଛନ୍ତି, ସମସ୍ତେ କାନ୍ଦୁଛନ୍ତି ତା ପାଇଁ। ସେ ଗୋଟେ ଏମିତି ଆତ୍ମା, ଆଉ ମତେ ଏବେ ଆତ୍ମା କହିଲା ବେଳକୁ ବି ଖରାପ ଲାଗୁଛି, କାହିଁକି ନା ଏତେ ଭଲ ଝିଅ ସେ ଥିଲା, କେବେ କାହା ମନରେ କେବେ ଦୁଃଖ ଦେଇନି, କିଛି ନାହିଁ। ଗୋଟେ ନିରାଡମ୍ବର ଜୀବନ ତାର ଥିଲା। ଆଉ ମାନେ କଣ କହିବି, ମାନେ ଏତେ ଭଲ ଥିଲା, ତାକୁ କାହିଁକି ଭଗବାନ ହଠାତ୍ ମାନେ ଆମ ଠାରୁ ଯୋଉ ଛଡେଇ ନେଇଗଲେ। କଣ ବା ବୟସ ତାର ହେଇଥିଲା, ଆଉ ଜଷ୍ଟ ରିସେଣ୍ଟଲି ତ ମ୍ୟାରେଜ କରିଥିଲା ନା। କହୁଛୁ କରୋନା ନେଇଗଲା, କିନ୍ତୁ କରୋନା ଆଳରେ ଭଗବାନଙ୍କର କଣ ଉଦ୍ଦେଶ୍ୟ ଥିଲା ନେଇଗଲେ, ମୁଁ ନିଜେ ଜାଣିପାରୁନି କଣ କହିବି ତା ପାଇଁ। ମାନେ ସେ ମୋର ଏତେ, ମାନେ ପିଲାଟି ବେଳରୁ ମୁଁ ତାକୁ ଜାଣିଛି ଆଜ୍ଞା। ତପୁ ଆକ୍ଚୁଆଲି ମତେ ଆଜି ବି ଲାଗୁଛି ତପୁ ଯାଇନି। ମତେ ଯୋଉ ଆପଣ ଦେଖୁଛନ୍ତି ଶହ ଶହ ଜନତା ଫେସବୁକରେ ଯୋଉ ଓମ ଶାନ୍ତି ଲେଖୁଛନ୍ତି, RIP ଲେଖୁଛନ୍ତି, ଏସବୁ ଲେଖିଲା ବେଳକୁ ମୋ ଭିତରେ ମତେ ମାନେ ଆଜି ମୁଁ ଦିନ 12ଟା ପର୍ଯ୍ୟନ୍ତ ସେ ଜିନିଷଟା ମୁଁ ଲେଖି ପାରୁନଥିଲି ଯେ ତପୁ ପୁଣି ଆମଠୁ ଯାଇଛି, ତାକୁ ପୁଣି ଓମ ଶାନ୍ତି ଲେଖିବୁ। କାହିଁକିନା ମତେ ଲାଗୁଛି ଯେମିତି ମୁଁ ଏବେ ପର୍ଯ୍ୟନ୍ତ ବି ଲେଖୁନି। ଫେସବୁକରେ ଗୋଟେ ଷ୍ଟାଟସ ଦେଲି, କିନ୍ତୁ ମୁଁ ଓମ ଶାନ୍ତି ଲେଖିନି ସେଠି, କାହିଁକି ନା ମୋ ତପୁ ମୋ ପାଖରେ ଅଛି। ମତେ ମୋ ଫିଲିଙ୍ଗସ ତ ସେଇଆ ଅଛି। ତପୁ ଯେ ଆମଠୁ ଦୂରେଇ ଯାଇଛି, କାହିଁକିନା ଇହ ରିହ ତାର ପ୍ରତିଟି ଗୀତରେ ତପୁର ସାନ୍ନିଧ୍ୟ ମୁଁ ଲାଭ କରୁଛି। ସେମିତି ଲାଗୁଛି ତପୁ ମୋ ସାମ୍ନାରେ ଅଛି, ଏଇ ବସିଛି, ଏଇଠି ଖାଉଛି। ମାନେ ତପୁ ସାଙ୍ଗରେ ମୋର ଏତିକି ଓତପ୍ରୋତ ଜଡିତ, ମାନେ ପିଲାବେଳଠୁ ଆଜି ପର୍ଯ୍ୟନ୍ତ। ଆଉ ସେ ଏତେ ଭଲ ପାଉଥିଲା ମତେ, କହି ହବନି। ମାନେ ସେ ଜିନିଷଟା ପିଲାବେଳୁ ସେ ଛୋଟ ଥିଲା ଯେତେବେଳେ ଗୋଟେ, ସେ ସବୁବେଳେ ପିଲାମାନଙ୍କର ସାର୍ଟ ପ୍ୟାଣ୍ଟ ପିନ୍ଧୁଥିଲା, ସବୁବେଳେ ଭଲ ପାଏ ହାଫ ପ୍ୟାଣ୍ଟ ଆଉ ସାର୍ଟ ଗୋଟେ ପିନ୍ଧିକିରି ସେ ତାର ବୁଲୁଥିବ, ଖେଳୁଥିବ। ପ୍ରଥମରେ ଆମ ଘରେ ଥିଲେ, ତାପରେ ସେ ଭଡା ଘରକୁ ଯାଇକିରି ରହିଲେ। ଭଡା ଘରେ ବି ମୋ ଗୁରୁ ତା ଗୁରୁ ଜଣେ। ଗୁରୁ ଆସିକିରି ମତେ ଯେତେବେଳେ ଶିଖେଇବେ, ତାକୁ ଶିଖେଇବେ। ଯେତେବେଳେ ଆପଣଙ୍କ ଶିଶୁ ସଂସାରରେ ସେ ଯେତେବେଳେ ଗାଇଲା, ସେତେବେଳକୁ ଲାଗିଲା ଯେମିତି ତା ଭଏସଟା, ମାନେ ଏତେ ଚୁଲବୁଲି ଭଏସ ଗୋଟେ ସେ ଗୀତ ଗାଉଥିଲା। ମାନେ ସେ ସବୁ ଏବେ ଯେମିତି ଲାଗୁଛି ଗୋଟେ ଫ୍ଲାସ ବ୍ୟାକ୍ ହେଇକି ପଳେଇ ଆସୁଛି ସାମ୍ନାରେ। ଏତେ ଚୁଲବୁଲି ହେଇକିରି, ମାନେ କଣ କହିବି, ସେ ହାଫ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଏପଟ ସେପଟ ହଉଥିବ, ସାଇକେଲଟେ ଚଲଉଥିବ। ମାନେ ଅତି ଗେଲା ବି ଥିଲା ବାପା ମାଙ୍କର। ସେ ମରିନି ଆଜ୍ଞା, ସେ ମରିନି, ବଞ୍ଚିଛି, ସେ ବଞ୍ଚିକି ଅଛି ଆମ ସାମ୍ନାରେ। ପିଲାବେଳୁ ସେ ପୁରା କହିଲି, ସେ ଯୋଉ ଗୀତ ହେଲେ ବି ଉଠେଇ ଦଉଥିଲା, ଯୋଉ ଗୀତ। ଆପଣ ବିଶ୍ୱାସ କରିବେନି, ଗୋଟେ ଛୋଟ ସରଳ ଶିଶୁ ଯେତେବେଳେ ସେ ଗୀତ ଗାଇବ, ସେ ସେତେବେଳକୁ ମାନେ ସେ ତାକୁ ଏତେ ହାଇ ରେଞ୍ଜରେ ବି ସେ ସେତେବେଳେ ବି ଗାଉଥିଲା। ଆଜି ତ ଏତେ ବର୍ଷ ପରେ ତାର ରିଆଜ କଲା ପରେ ତାର ପ୍ରଭୁ ପ୍ରଦତ୍ତ। ମାନେ ମୁଁ ତ ମାନେ ଶତ କୋଟି ମୁଣ୍ଡିଆ ମାରିବି ତା ମାଙ୍କୁ, ମାନେ କେମିତି ସେ ଜନ୍ମ କଲେ, କେମିତି ସେ ଛୁଆଟା ଏତେ ଜଲଦି ଗୋଟେ ଓଡିଶାରେ ନାଁ କଲା, ସାରା ବିଶ୍ୱ ଦରବାରରେ ସେ ନାଁ କଲା ଓଡିଶା ପାଇଁ। ଆଉ ଯୋଉ ଡାଳ ଧରିଲା, ସେ ଡାଳ ତା ପାଇଁ ଉପରକୁ ଉପରକୁ ଗଲା। ସେ ପଛ ଘୁଞ୍ଚା ସେ ଦେଇନି। ସେ ଧୃତିତପା ମିଶ୍ର ତା ନାଁ ଥିଲା, କିନ୍ତୁ ସେ କଟକ ଯେତେବେଳେ ଆସିଲେ, ସେମାନେ ତାରି ଗୀତ ପାଇଁ ପଳେଇ ଆସିଲେ କଟକ। ସେ ଗୀତ ଯେତେବେଳେ ଗାଉ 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 ତାକୁ ଧୃତିତପା ମିଶ୍ରରୁ ତପୁ ମିଶ୍ର ସେ ହେଇଗଲା। ସେ ତପୁ ମିଶ୍ର ନଥିଲା। ଏଇ ଗୀତ ଲାଇନରେ ଆସି ତାପରେ ତାର ଆସ୍ତେ ଆସ୍ତେ ତାକୁ ସ୍ୱରୂପ ବାବୁ ଡାକିଲେ। ଯେତେବେଳେ ଡାକିଲେ ସ୍ୱରୂପ ବାବୁ, ସ୍ୱରୂପ ନାୟକ ଆପଣ ଜାଣିଥିବେ, ବିଶିଷ୍ଟ ସଙ୍ଗୀତକାର ସ୍ୱରୂପ ନାୟକ ତାକୁ ସ୍କୋପ ଦେଲେ। ଜ୍ଞାନ ମହାପାତ୍ର ତାକୁ ଗୋଟେ ମାଟି ପିଣ୍ଡୁଳାକୁ ସେ ତିଆରି କଲେ, ଚାରିଆଡେ ଫୁଲଟା ବାସିଲା। ସେତେବେଳକୁ ସ୍ୱରୂପ ନାୟକ କେମିତି ଅଲ ଇଣ୍ଡିଆ ରେଡିଓ ପ୍ରୋଗ୍ରାମରେ ଯାଇକି ତା ଗୀତଟା ଶୁଣିଥିଲେ। ସେତେବେଳକୁ ତାର ବୟସ ମାନେ 15 ଖଣ୍ଡେ ହଉଥିବ ବୋଧେ। ସେ ଡାକିଲେ କଟକକୁ, କଟକକୁ ଡାକିଲେ। ଏମାନେ ଆସିକି ପାନ୍ଥନିବାସରେ ରହନ୍ତି, ମାନେ ଭାଇ ଭାଉଜ ଆଉ ତା ଭଉଣୀ ମାନେ ମିଶିକିରି। ତାପରେ ସେ ରେକର୍ଡିଂ କରିବ, ତାପରେ ପୁଣି ଯିବ, ମାନେ ଏମିତି। ସ୍ୱରୂପ ନାୟକ କହିଲେ, ନା, ଏଇ ଭଏସଟାକୁ ମୁଁ ନେବି କୁଳନନ୍ଦନ ପିକ୍ଚରଟା। ତ ଫାଷ୍ଟ ତାକୁ ସ୍କୋପଟା ମିଳିଥିଲା କୁଳନନ୍ଦନ। କୁଳନନ୍ଦନ ପିକ୍ଚର ଏତେ ସୁପର ହିଟ୍ ହେଲା ସେ ଗୀତ ଗୁଡାକ, ଆଉ ତାପରେ ସେ ଆଉ ପଛକୁ ଫେରିନି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେ ଆଗକୁ ମାଡି ଚାଲିଲା। ଆଉ ତାର ତ କେତେ ଗୀତ ଅଛି, ମନେ ବି ପଡୁନି ଅବିକା। ବାଟ ଚାଲୁଥିବି ଲାଷ୍ଟରେ, ସେଇ ଗୀତଟା ଏତେ ତାର ମାନେ ତାର ଜୀବନ ସାଙ୍ଗରେ ଏତେ ଲିଙ୍କ। ସେଟା ଏବେ ଶୁଣିଲେ ହୁଏତ ଲାଗୁଛି କିନ୍ତୁ ତପୁ ବୋଧେ ଜାଣିଥିଲା କି ସେ ହଠାତ୍ ପଳେଇବ, କିମ୍ବା ଯିଏ ଲେଖିଥିଲେ ସେ ତପୁ ପାଇଁ ଏମିତି ଗୀତ ଲେଖିଥିଲେ ଯୋଉଟା କି ସତରେ ତା ପାଇଁ ପ୍ରଯୁଜ୍ୟ, ଏମିତି ଗୋଟେ ଫିଲିଙ୍ଗସ ଆସୁଛି। ଆଜି ହଠାତ୍ ମତେ ତାଲ ମ୍ୟୁଜିକ ବାଲା ପଠେଇଲେ ଗୋଟେ ମ୍ୟୁଜିକ ରିଲିଜ ହେଲା ମ୍ୟାଡାମ ବୋଲି। ତ ମୁଁ ସେଟା ଆଜି ଯେତେବେଳେ ଶୁଣୁଥିଲି, ମାନେ ମୋ ଆଖିରୁ ପୁରା ଛଳଛଳିକି ଲୁହ ବାହାରି ପଡିଲା। ମୁଁ କହିଲି, ତପୁ, ତୁ ଗୀତଟା ଶୁଣି ବି ପାରିଲୁନୁ। ସେ ଶୁଣିଛି, କିନ୍ତୁ ରିଲିଜ ହେଲା ବୋଲି ସେ ତାକୁ ଜାଣିପାରିଲାନି ନା। ତେଣୁ ସେ ଗୀତଟା ଏତେ ସୁନ୍ଦର ଗାଇଛି, ଏତେ ସୁନ୍ଦର ସେ ଭଜନ, ସ୍ୟାଡ ଭଜନ ଗୋଟେ ଗାଇଛି, ଯୋଉଟା କି ମାନେ ଆପଣ ବି ଯଦି ଶୁଣିବେ ସେ ଗୀତଟା, ଆପଣଙ୍କୁ ଲାଗିବ ଯେମିତି ସତରେ ଗୋଟେ ଅଦୃଶ୍ୟ ଇଙ୍ଗିତ ତାକୁ କହୁଛି ଯେ ମୃତ୍ୟୁ ଆଡକୁ ସେ ଯେମିତି ଟାଣି ହଉଛି। ସେ ଗୀତରୁ କିଛିଟା ଜଣା ପଡୁଛି ଯେ ସେ ମୃତ୍ୟୁ ଆଡକୁ ଯାଉଛି। ଆମେ ଏବେ ଯଦି ସେ ଜିନିଷଟାକୁ ଫିଲ୍ କରିବା, ଲାଗିବା ଯେମିତି ମୃତ୍ୟୁ ତାର ଅତି ନିକଟତମ ଥିଲା, କିନ୍ତୁ କରାଘାତ କରିନଥିଲା, ତାକୁ ଡାକୁ ନଥିଲା, କିନ୍ତୁ ଜଣା ପଡୁଥିଲା ଯେମିତି ବହୁତ ଜଲଦି, ମାନେ ଏବେ ଲାଗୁଛି। ସେତେବେଳକୁ ତ ବହୁତ ଗୀତ ବହୁତ ପ୍ରକାର ସିଙ୍ଗର ମାନେ ଗାଉଛନ୍ତି, କିନ୍ତୁ ଏଇ ଗୀତଟା ଯେତେବେଳେ ମୁଁ ଆଜି ଶୁଣିଲି, ମତେ ଲାଗିଲା ବୋଧେ ମାନେ ମୃତ୍ୟୁ ବୋଧେ ଜାଣିଥିଲା ଯେ ମୁଁ ତା ପାଖକୁ ଯାଉଛି ବୋଲି। ସେ ଜାଣିପାରିନଥିଲା, କିନ୍ତୁ ସେ ବେଳେ ବେଳେ ଲାଗୁଛି ସେ ଅଦୃଶ୍ୟ ଆକାରରେ ବୋଧେ କିଛିଟା ହିଣ୍ଟ ପାଇଥିଲା, ଯୋଉଟା କି ସେ ତାର ସରଳ ସୁଲଭ ଗୁଣରେ ସେ ସେଟା କହିପାରୁନଥିଲା। କିନ୍ତୁ ଯେହେତୁ ସେ ଲିରିସିଷ୍ଟ ଯୋଉ ଲେଖିଛନ୍ତି, ସେ ଲେଖାର ଯୋଉ ଗୀତଟାକୁ ସେ ଭାଷା ଦେଇଛି, ସେ ଭାଷାରୁ ଆଜି ଆମେ ଫିଲ୍ କରିପାରୁଛୁ ଯେ ସେ ଗୀତଟା ଶୁଣିଲେ ଲାଗୁଛି ଯେମିତି କିଛି ଗୋଟେ ବୋଧେ ଆଗକୁ ହବାର ଥିଲା। ତା ଜାଗାଟା କେହି ନେଇପାରିବେନି। ସେ ସବୁବେଳେ ମତେ ଆଣ୍ଟି ଆଣ୍ଟି ଡାକେ। ଯେତେବେଳେ ଫୋନ କଲେ ବି ସେ ହସି ହସି କଥା ହବ। ମୋର ଆକ୍ଚୁଆଲି ମୋର ଦିଟା ପ୍ରୋଜେକ୍ଟ, ଆମର ଗୀତା ପଟ୍ଟନାୟକ ଯୋଉ ବିଶିଷ୍ଟ କଣ୍ଠଶିଳ୍ପୀ, ତାଙ୍କ ପାଇଁ ଦିଟା ଗୀତ ଆଉ ତପୁ ପାଇଁ ଦିଟା ଗୀତ ଏମିତି ମୁଁ କରିଥିଲି। କାହିଁକି ନା ଇଏ ମତେ ଫରମାଇଶ କରିଥିଲା, ଆଣ୍ଟି ଆପଣ ଏତେ ଗୀତ କରୁଛନ୍ତି, ମତେ ଦିଟା ଗୀତ ଦିଅନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଗାଇବି। କହିଲି ତୋତେ ତ ଦେବାକୁ ଖୁସି ଲାଗିବ। ସେତେବେଳକୁ ମୁଁ ଗୀତ ଆମର ଲିରିସିଷ୍ଟ ଅସିତ ଅମାନ୍ତ, ରାଜା ଅର୍ଦ୍ଧେନ୍ଦୁ ଶେଖର ମହାନ୍ତି, ମୀନାକ୍ଷୀ ଦେବୀ, ଏମାନଙ୍କର ଗୀତଟାକୁ ମୁଁ କରେ, ସତ୍ୟଭାମା ସିଂ। ତ ମୁଁ ତାକୁ କହିଥିଲି, ମତେ କହିଲା ହଁ ଠିକ ଅଛି, ମୁଁ ନିଶ୍ଚୟ ଗାଇବି, ଆପଣ ମତେ ସେଣ୍ଡ କରନ୍ତୁ। ଆମର ଅମରେନ୍ଦ୍ର ମହାନ୍ତି ଚାଲିଗଲେ, ବହୁତ ଲୋକ ଯୋଉଟା କି ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ଏତେ ଧକ୍କା ଦେଲା, ଷ୍ଟୁଡିଓ ରିଲେଟେଡଲି ଯୋଉ ଲୋକମାନେ ଥିଲେ ସମସ୍ତେ ପରଲୋକକୁ ଚାଲିଗଲେ। ତେଣୁ ମତେ ଗୋଟେ ଡର, ଅହେତୁକ ଡର ଗୋଟେ ପଶିଗଲା ଯେ ନା ଆମେ ଷ୍ଟୁଡିଓକୁ ଗଲେ କାଳେ, କାହିଁକିନା ଷ୍ଟୁଡିଓରୁ ହିଁ ସେଟା ଡେଉଁଛି ବୋଲି ବହୁତ ଜଣ ଯେତେବେଳେ କହିଲେ, ଡର ଲାଗିଲା। ମୁଁ ଟିକେ ଟ୍ରାକ୍ ରେକର୍ଡିଂ କଲା ପରେ ମୁଁ ବନ୍ଦ କରିଦେଲି ତାକୁ। ତ ଏବେ ବି ମୋ ହାତରେ ଅଛି ଟ୍ରାକ୍ ଗୁଡାକ। ମୁଁ ତାକୁ ସବୁବେଳେ କହେ, ମୁଁ ତୋତେ ଡମି ଭଏସ ଟା ପଠେଇବିନି, ଏକାଥରକେ ଦେବି, ତୁ ଗୀତଟା ଗାଇବୁ। ମାସେ ତଳେ ମାନେ ତା ବାପା ଏକ୍ସପାୟାର୍ଡ କରିବାର 8 ଦିନ ଆଗରୁ ସେ ମତେ ଗୀତଟା ମାଗୁଥିଲା, କିନ୍ତୁ ଆଜି ହଠାତ୍ ଦେଖିଲା ବେଳକୁ ସେ ନାହିଁ। ଏଇଟା ଭାବିଲେ ଭାରି କଷ୍ଟ ଲାଗୁଛି ଯେ ତପୁ ଆଟଲିଷ୍ଟ ମୋ ଗୀତରୁ ବଞ୍ଚିତ ହେଲା, ମୁଁ ତ କହିବିନି, ମୁଁ ବଞ୍ଚିତ ହେଇଗଲି। କାହିଁକିନା ଏତେ ବଡ, ମାନେ ମତେ କହିଲେ ମୋ ଆଖିରେ ଲୁହ ବାହାରୁଛି। ସେ ମୋ ଆଗରେ ଛୋଟ ଛୁଆ ଥିଲେ ବି ସେ ଗୋଟେ ବହୁତ ବଡ ପ୍ରତିଭାର ଅଧିକାରୀ ଥିଲା। ମୋର ନିର୍ଦ୍ଦେଶନାରେ ସେ ଗୋଟେ ଗୀତ ଗାଇବ, ସେ ତ ବହୁତ ଜଣଙ୍କ ଇଏରେ ଗାଇଛି। ସେ ଗୋଟେ ଏତେ ବଡ ଗୋଟେ ମାନେ ବିଗ ସଟ୍ ଗୋଟେ, ଆଉ ତା ଭାଗ୍ୟରେ ନଥିଲା ମୁଁ କହିବିନି, ମୋ ଭାଗ୍ୟରେ ତପୁର ଆବାଜଟା ନଥିଲା ବୋଧେ। ସେ ଗୋଟେ ଅନନ୍ୟ ପ୍ରତିଭା, ତାର ସମାନ କେହି ହେଇପାରିବେନି। ତେଣୁ କଣ ଆଉ କହିବି ଆଜ୍ଞା, ଇଣ୍ଟରଭ୍ୟୁ ଦି ଜଣଙ୍କର ଦେଇ ସାରିଲିଣି, କିନ୍ତୁ କଥା ହଉଛି ସେ ଇଣ୍ଟରଭ୍ୟୁ ଦେଲା ବେଳକୁ ଛାତିରେ କୋହ ଆସୁଛି। ତପୁର ସ୍ଥାନ ଆଜ୍ଞା ଓଡିଶାର ଯେତେ ସଙ୍ଗୀତ ବାଲା ଆସନ୍ତୁ, ତପୁ ପାଖକୁ କେହି ଚ୍ୟାଲେଞ୍ଜ କରିକି ଆସିପାରିବେନି। ତପୁ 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 ତପସ୍ୟା କରିକି ଆସିଥିଲା, ସେ ତପସ୍ୟାର ଅଧିକାରିଣୀ ହେଇଥିଲା, ଆଉ ସେ ତପସ୍ୟାର ବଳରେ ହିଁ ଆଜି ଏତେ ଲୋକଙ୍କର ହୃଦୟରେ ସ୍ଥାନ ପାଇଛି, ଆଉ ସେଇଟା ଥିବ। ଶେଷ ଥର ବାପା ଏକ୍ସପାୟାର୍ଡ, ମୁଁ ତ କହୁଥିଲି ଅବିକା, ବାପା ଏକ୍ସପାୟାର୍ଡ କରିବାର କିଛି ଦିନ ଆଗରୁ ତାର ଗୋଟେ ଜଣଙ୍କ ବିଷୟରେ ତାର ଟିକେ ଖବର ହେଇଯାଇଥିଲା। ମତେ ସବୁବେଳେ ସେ ଫୋନ କରିକି କହିବ, ତାର କିଛି ଯଦି ମନରେ ଦୁଃଖ ହବ ମତେ ଖାଲି ଫୋନ କରିକି କହିବ, ଆଣ୍ଟି ମୁଁ ସମସ୍ତଙ୍କ ପାଇଁ ସେଲିବ୍ରିଟି, କିନ୍ତୁ ଆପଣଙ୍କ ପାଇଁ ସେଲିବ୍ରିଟି ନୁହେଁ। ମୁଁ ଆଜ୍ଞା କହିଲା ବେଳକୁ ମୋ ଆଖିରୁ ଲୁହ ବାହାରୁଛି ଅବିକା। ସବୁବେଳେ ସେ କହେ, ହୁଏତ ସମସ୍ତଙ୍କ ପାଇଁ ମୁଁ ସେଲିବ୍ରିଟି, କିନ୍ତୁ ଆଣ୍ଟି ପାଇଁ ମୁଁ ସେଇ ତପୁ। ଆଣ୍ଟି ଆପଣ ଥିଲେ ମୁଁ ଅଛି, ମାନେ ଏଇ ଟାଇପର ଭଏସ ସେ କହେ। ଏତେ ସୁନ୍ଦର, ଏତେ ଗୀତ ଗାଇବାଟା ବଡ କଥା ନୁହେଁ, ତାର ଯୋଉ ମଣିଷ ପଣିଆ ସମସ୍ତଙ୍କ ଆଗରେ ସେ ଯୋଉ ଝୁଙ୍କିକି ରହୁଥିଲା, ଏତେ ବଡ ଗୋଟେ ବରଗଛ ହେଇକିରି କେମିତି ହଠାତ୍ ପଳେଇଲା। ଭଗବାନ ସେ ଯୋଉଠି ଥାଉ ଶାନ୍ତିରେ ଥାଉ।
ଅଫେରା ରାଇଜରେ ତପୁ ହେଲେ ପଛରେ ଛାଡ଼ି ଯାଇଛନ୍ତି ତାଙ୍କର ମନ୍ତ୍ରମୁଗ୍ଧ କରିଦେଉଥିବା ଅନେକ ସ୍ୱର। ତପୁଙ୍କ ପରି ଆଉ ଜଣେ ସୃଷ୍ଟି ହେବା ହୁଏତ ସମ୍ଭବ ନୁହେଁ। ତେବେ ଏହି ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଅମର ଆତ୍ମାର ସଦ୍ଗତି ହେଉ, ଏତିକି ଆମ କାମନା।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।